ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ତଥା କଲେଜଗୁଡ଼ିକର ଭିତ୍ତିଭୂମି ସଜାଡ଼ିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ବିଭିନ୍ନ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଏଣିକି ରାଜ୍ୟର 1047 କଲେଜରେ ପ୍ରୋକ୍ଟୋରିଆଲ ସିଷ୍ଟମ ଲାଗୁ ସହ ମୋଟ 101ଟି କଲେଜରେ ସ୍ମାର୍ଟ କ୍ଲାସ୍ ଆରମ୍ଭ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ମାର୍ଟ କ୍ଲାସ୍ରେ ଲାଙ୍ଗୁଏଜ୍ ଲ୍ୟାବ୍ର ସୁବିଧା, ସ୍ପୋକନ୍ ଟ୍ୟୁଟୋରିଆଲର ବ୍ୟବସ୍ଥା କରାଯିବ। କଲେଜରେ ଅଧ୍ୟାପକ ଅଧ୍ୟାପିକାମାନେ 7 ଘଣ୍ଟା ଉପସ୍ଥିତ ରହିବାକୁ ଜରୁରୀ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାସହ ଛାତ୍ରଛାତ୍ରୀଙ୍କ 75% ଉପସ୍ଥାନରେ ମଧ୍ୟ ନେଇ ଆଲୋଚନା ହୋଇଛି। ରୁଷା ଫଣ୍ଡର ବିନିଯୋଗ କରାଯାଇ କଲେଜର ଭିତ୍ତିଭୂମି ଉନ୍ନତି କରାଯିବ। କଲେଜଗୁଡ଼ିକରୁ ଅଧିକରୁ ଅଧିକ ନ୍ୟାକ୍ ମାନ୍ୟତା ସହ ଯୁକ୍ତ 3ରୁ ଯୁକ୍ତ 2 ଅଲଗା ହେବା ପରେ ବିଭିନ୍ନ କଲେଜର ସ୍ଥାୟୀ ଜମି ସମସ୍ୟା ସମାଧାନ ନେଇ ଆଲୋଚନା ହୋଇଛି। ଏହାସହ ସୁରୁଖୁରୁରେ ଛାତ୍ର ସଂସଦ ନିର୍ବାଚନ, ସାଇନ୍ ଡାଇ ଭଳି ବିଭିନ୍ନ ସମସ୍ୟା କିଭଳି ଏଡ଼ାଇ ଦିଆଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ପ୍ରୋକ୍ଟୋରିଆଲ ସିଷ୍ଟମ ଲାଗୁ ସହ ପୂର୍ବରୁ ଅଗଷ୍ଟ 31 ସୁଦ୍ଧା ଉଚ୍ଚଶିକ୍ଷା ବିଭାଗକୁ ସମସ୍ତ ରିପୋର୍ଟ ପ୍ରଦାନ କରିବାକୁ କଲେଜ ଅଧ୍ୟକ୍ଷମାନଙ୍କୁ ମନ୍ତ୍ରୀ ଅରୁଣ ସାହୁ ନିର୍ଦ୍ଦେଶ ଦେଇଛନ୍ତି।
ଆଗରୁ ପ୍ରକ୍ଟୋରିଆଲ ସିଷ୍ଟମ କିଛି ଗୁଡ଼େ କଲେଜ ରଖୁଥିଲେ on their own initiative. Now government says that everybody should have a proctorial system. The proctorial system is that some 30-40 children, students, would be under one professor who will be kind of mentor to them.
ଆମର ସ୍ମାର୍ଟ କ୍ଲାସରୁମ୍ କଥା ମଧ୍ୟ ବର୍ତ୍ତମାନ 101ଟି କଲେଜକୁ ପ୍ରତି କଲେଜରେ ଗୋଟେ ଲେଖେ ସ୍ମାର୍ଟ କ୍ଲାସରୁମ୍ ହେବା ପାଇଁ 6 ଲକ୍ଷ ଟଙ୍କା ଲେଖେ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 60ଟି କଲେଜରେ କାମ ସରିଛି ଏବଂ ଏହା ଫଳରେ ଆପଣଙ୍କର ଟେକ୍ନୋଲୋଜିର ବ୍ୟବହାର କରି